ଆକାଶ ମାର୍ଗରୁ ଏମିତି ଦେଖାଯାଉଛି ଯାଜପୁରର ବନ୍ୟାଞ୍ଚଳ। 3 ଦିନ ପରେ ବି ଛାଡ଼ିନି ପାଣି। ଗାଁ ଗଣ୍ଡାରେ ଜଳବନ୍ଦୀ ପରିସ୍ଥିତି। ଛିନଛତ୍ର ହୋଇଯାଇଛି ଘାଇ ମୁହଁରେ ଥିବା ଘରଦ୍ୱାର। ଚାଷୀଙ୍କ ଖାତାକୁ ଆସିଲା 2000 ଟଙ୍କା। ନୂଆଖାଇରେ ଭୁବନେଶ୍ୱରରୁ ସିଏମ୍ କିଷାନ କିସ୍ତି। ନୂଆଖାଇ ପୂର୍ବରୁ ଭୁବନେଶ୍ୱରରୁ ସିଏମ୍ କିଷାନ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ପୂର୍ବ ସରକାରରେ ଚାଷୀଙ୍କ ଆୟ ଦେଶରେ ତଳ ଆଡୁ ଥିଲା ଦ୍ୱିତୀୟ, ଏବେ ହେଲାଣି ଦୁଇ ଗୁଣା। କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ। 1 ନମ୍ବର ପ୍ଲାଟଫର୍ମରେ ଭୁଶୁଡ଼ିଲା ଦୁଇଟି ସେଡ୍। ମରାମତି ଚାଲିଥିବା ବେଳେ ଦୁର୍ଘଟଣା। ଆଶ୍ୱସ୍ତିର କଥା, କେହି ହୋଇନାହାନ୍ତି ମୃତାହତ। 10 ମିନିଟ୍ ଆଗରୁ ଯାଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ପୁଣି ବିଜେଡିର ଗୁମର କଥା କହିଲେ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର। କହିଲେ, ସୀମା ଟପୁଛନ୍ତି ଦଳର ଶୀର୍ଷ ନେତୃତ୍ୱ, ସେଥିପାଇଁ ଦଳ ଭିତରେ ବଢୁଛି ଦ୍ୱନ୍ଦ୍ୱ। ତୁଙ୍ଗ ନେତାମାନେ ଆସ୍ଥା ସୃଷ୍ଟି କରିପାରୁନଥିବାରୁ ଛାଡୁଛନ୍ତି ତଳସ୍ତରର କର୍ମୀ। ଆସ୍ଥାନରେ ବିରାଜିଲେ ଅଗ୍ରପୂଜ୍ୟ। ବର୍ଷା ସତ୍ତ୍ୱେ ସାରା ରାଜ୍ୟରେ ମହାଆଡମ୍ବରରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା। ବାଲେଶ୍ୱର ଭୋଗରାଇ ବନ୍ୟାଞ୍ଚଳରେ ବି ପିଲାଏ ଛାଡ଼ିଲେନି ପରମ୍ପରା। ପାଣିଘେରା ସ୍କୁଲରେ ହେଲା ଗଣେଶ ପୂଜା। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଘରେ ଘରେ ଚାଲିଛି ପିଠାପଣା ପ୍ରସ୍ତୁତି। ଏପଟେ ନୂଆ ବସ୍ତ୍ର ଓ ପୂଜା ସାମଗ୍ରୀ କିଣିବାକୁ ବଜାରରେ ଭିଡ଼। ଖିଆପିଆ ସାଙ୍ଗକୁ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ।